ମାନଙ୍କୁ ମୋର ସ୍ୱାଗତ, ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପ୍ରଜ୍ଞା ବିହାର, ବଡଝାଡ, ପୁରୀର ମୁଁ ସୂର୍ଯ୍ୟମଣି ଗୁରୁମା। ଭାଇ ଭଉଣୀମାନେ, ଆଗକାଳରେ ଇଂଲିଶ ମିଡ଼ିୟମ ନଥିଲା କି ବିଦ୍ୟାଳୟ ନଥିଲା କି ଶିଶୁ ମନ୍ଦିର ନଥିଲା ପାଠ ପଢ଼ିବା ପାଇଁ। ଆଗକାଳରେ ସବୁ ଛାତ୍ରମାନେ କେଉଁଠି ରହି ପାଠ ପଢ଼ୁଥିଲେ ନା ଆଶ୍ରମମାନଙ୍କରେ ପାଠ ପଢ଼ିବା ସହିତ ବିଭିନ୍ନ ପ୍ରକାର ବିଦ୍ୟା ବି ଶିଖୁଥିଲେ। ସେଇ ଆଶ୍ରମରେ ରହି ପାଠ ପଢ଼ୁଥିବା ଜଣେ ଗୁରୁ ଭକ୍ତଙ୍କ ବିଷୟରେ ମୁଁ ତୁମକୁ ଆଜି ଗପଟିଏ କହିବାକୁ ଯାଉଛି, ଯାହାଙ୍କର ନାମ ହେଲା ଆରୁଣି। ସେଇ ଆରୁଣି ବିଷୟରେ ମୁଁ ତୁମକୁ ଆଜି ସୁନ୍ଦର ଗପଟିଏ ଚିତ୍ର ମାଧ୍ୟମରେ କହିବାକୁ ଯାଉଛି। ନା ଜଣେ ଋଷିଙ୍କ ଆଶ୍ରମରେ ରହି ଅନେକ ପିଲା ପାଠ ପଢ଼ୁଥିଲେ। ସେମାନେ ପାଠ ପଢ଼ିବା ସହିତ ଆଶ୍ରମର ଜମି ଚାଷ କରୁଥିଲେ, ବଣରୁ ଫଳମୂଳ ସଂଗ୍ରହ କରୁଥିଲେ, ତା ସହିତ କ'ଣ କରୁଥିଲେ ନା ଗାଈ ଗୋରୁ ଚରାଉଥିଲେ। ଦିନେ ପିଲାମାନେ ଗୁରୁଜୀଙ୍କ ପାଖରେ ବସି ପାଠ ପଢ଼ୁଥିଲେ। ଏହି ସମୟରେ ବହୁତ ଜୋରରେ ବର୍ଷା ହେଲା। ବର୍ଷା ଲାଗି ରହିବାରୁ ଆଶ୍ରମ ଜମିରେ ପାଣିର ଧାର ଚାଲିଲା। ଗୁରୁଜୀ କ'ଣ କଲେ ନା ଆରୁଣି ବୋଲି ଜଣେ ଶିଷ୍ୟଙ୍କୁ ପାଖକୁ ଡାକି କହିଲେ, ଆଶ୍ରମ ଜମିର ହିଡ଼ ଭାଙ୍ଗି ଯାଇଛି, ତୁମେ କୋଦାଳ ଧରିଯାଅ, ଆଶ୍ରମ ଜମିର ହିଡ଼କୁ ମରାମତି କରିଦେଇ ଆସିବ। ମେଘ ବରସୁଥାଏ, ବିଜୁଳି ମାରୁଥାଏ। ଆରୁଣି ଗୁରୁଜୀଙ୍କ କଥା ମାନି ଆଶ୍ରମ ଜମି ପାଖକୁ ଗଲେ। କୋଦାଳରେ ମାଟି ହାଣି ହିଡ଼ରେ ପକାଇଲେ। ଘାଇ ମୁହଁରେ ବହୁତ ଜୋରରେ ପାଣି ଚାଲିଥାଏ। ଆରୁଣି କୋଦାଳରେ ମାଟି ହାଣି ଘାଇ ମୁହଁରେ ଯେତେ ପକାଇଲେ ବି ସବୁ ପାଣି ମାଟିରେ ଧୋଇ ହୋଇଗଲା। ଆରୁଣି କ'ଣ କଲେ ନା ମାଟି ହାଣି ହାଣି ହାଲିଆ ହୋଇଗଲେ, କିନ୍ତୁ ହୁଡ଼ାରେ ହୋଇଥିବା ଘାଇକୁ ବନ୍ଦ କରିପାରିଲେ ନାହିଁ। ନା ଶେଷରେ କ'ଣ କଲେ? କିଛି ଉପାୟ ନ ପାଇ ଘାଇ ମୁହଁରେ ଶୋଇ ପଡ଼ିଲେ। ଘାଇ ବାଟେ କ'ଣ ହେଲା? ପାଣି ବୋହିବା ବନ୍ଦ ହୋଇଗଲା। କିନ୍ତୁ ପାଣିରେ ପଡ଼ି ରହିବା ଯୋଗୁଁ ଆରୁଣିଙ୍କ ଦେହ ହାତ ଥଣ୍ଡା ହୋଇଯାଇଥିଲା। ସେ ହଲଚଲ ନ ହୋଇ ଅଚେତ ହୋଇ ପଡ଼ି ରହିଲେ। ସନ୍ଧ୍ୟାବେଳେ କ'ଣ କଲେ ନା ଗୁରୁଜୀ ଆରୁଣିକୁ ଖୋଜିଲେ। ସମସ୍ତେ କହିଲେ, ଆରୁଣି ଆଶ୍ରମକୁ ଫେରି ନାହାନ୍ତି। ଗୁରୁଜୀ ବହୁତ ବ୍ୟସ୍ତ ହୋଇ ପଡ଼ିଲେ। ସେ ହାତରେ ଲଣ୍ଠନଟିଏ ଧରି ଆରୁଣିକୁ ଖୋଜିବାକୁ ଗଲେ। ବଡ଼ ପାଟିରେ ଆରୁଣି ଆରୁଣି ବୋଲି ଡାକିଲେ, କିନ୍ତୁ କିଛି ଉତ୍ତର ମିଳିଲା ନାହିଁ। ଗୁରୁଜୀ ଜମି ପାଖକୁ ଯାଇ ଦେଖିଲେ ଆରୁଣି ଘାଇ ମୁହଁରେ ଅଚେତ ହୋଇ ପଡ଼ି ରହିଛନ୍ତି। ଆରୁଣିଙ୍କ କାମ ଦେଖି ଗୁରୁଜୀ ବହୁତ ଖୁସି ହେଲେ। ତାଙ୍କୁ କାନ୍ଧରେ ପକାଇ ଆଶ୍ରମକୁ ନେଇ ଆସିଲେ। ଶୁଖିଲା ଲୁଗାରେ ପୋଛିଦେଲେ। ଦେହରେ ତେଲ ମାଲିସ କରି ଉଷୁମ ସେକ ଦେଲେ। ସେ ଭଲ ହୋଇ ଉଠି ବସିଲେ। ଗୁରୁଜୀ ତାଙ୍କୁ ଆଶୀର୍ବାଦ କଲେ। ତାହେଲେ ଏହି ଗପରୁ ଆମେ କ'ଣ ଶିଖିଲେ ଭାଇ ଭଉଣୀମାନେ? ନା ଜୀବନରେ ଯେତେ ବାଧା ବିଘ୍ନ ଅସୁବିଧା ଆସିଲେ ମଧ୍ୟ ଆମେ ସଦାବେଳେ ଗୁରୁଜୀ, ଗୁରୁଜନ ଏବଂ ଗୁରୁମାଙ୍କ କଥା ମାନିବା, କେବେ ହେଲେ ଧୈର୍ଯ୍ୟହରା ହେବା ନାହିଁ। ତାହେଲେ ଆମେ ସମାଜରେ ଭଲ ମଣିଷଟିଏ ହୋଇ ଠିଆ ହୋଇପାରିବା। ସେଥିପାଇଁ କୁହାଯାଇଛି, ଗୁରୁଙ୍କୁ